ଉପେନ୍ଦ୍ର ଭାଇ, ଆପଣ କହିଲେ କଳିର ସନ୍ଧିକ୍ଷଣରେ ଶେଷ ଭାଗରେ ଯିଏ ଅବତାରୀ ପୁରୁଷ ସେ ନିଜେ ଆସିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଆପଣ କୁହନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରି ଗୋଟେ ସାଧାରଣ ମଣିଷ କିଭଳି ଭାବରେ ତାର ଆଚରଣକୁ ରଖିଲେ ସିଏ ପରମାତ୍ମା ପାଖରେ ପହଞ୍ଚିବ, ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସବୁ ଭାବଧାରା କ'ଣ ଅଛି, ତାଙ୍କର ସବୁ ନୀତି ନିୟମ କ'ଣ ଅଛି?
ମାନେ ଠାକୁର ଯେଉଁ ମାର୍ଗ ଦେଇଛନ୍ତି, ଯେଉଁ କଥା କହିଛନ୍ତି, ସେଟା ହେଉଛି ଯଜନ ଯାଜନ ଇଷ୍ଟବୃତ୍ତି, ଏଇ ତିନିଟା ଜିନିଷ।
କିଭଳି ଭାବରେ ଠାକୁରଙ୍କର ମାର୍ଗରେ ଜଣେ ଯାଇକି ପରମାତ୍ମା ପ୍ରାପ୍ତି ହେଇପାରିବ, ସେଇ ବିଷୟରେ।
ସେ ମାର୍ଗଟା ହେଲା ଯଜନ ଯାଜନ ଇଷ୍ଟବୃତ୍ତି। ଦୀକ୍ଷା ନେଲା ସମୟରେ ସେଇଟା କହି ଦିଆଯାଏ ଯେ କ'ଣ କରିବାକୁ ହୁଏ। ଠାକୁର କ'ଣ କହିଛନ୍ତି? ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଏଇଟା ପାଳନ କରିବାକୁ ପଡ଼ିବ। ବିଶେଷ ଭାବରେ ଯଜନ ଯାଜନ ଇଷ୍ଟବୃତ୍ତିଟା ଜ୍ଞାନ ରହିଲେ ସଦାଚାର ଅଟୋମେଟିକ୍ ଆସିଯିବ। ଏଇ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି, ଏଇ ତିନିଟା ଜିନିଷ ହେଲା ବଡ଼ ଜିନିଷ। ଏ ଯୋଜନା ହେଲା ଏଇ ଈଶ୍ୱର ସମ୍ବନ୍ଧୀୟ ଜ୍ଞାନର ଡାଉଟ୍ କ୍ଲିୟର, ସମସ୍ତ ଡାଉଟ୍ କ୍ଲିୟର ହେବା ଦରକାର, ଯେ ପରଫେକ୍ଟ ନଲେଜ ଆସିବା ଦରକାର ଏବଂ ବିଶ୍ୱାସ ଆସିବା ଦରକାର ଠାକୁରଙ୍କ ସମ୍ବନ୍ଧରେ, ଯେ ଠାକୁର ଈଶ୍ୱର ଭଗବାନ ନିଜେ। ତେଣୁ ସେଇ ସମ୍ବନ୍ଧରେ ଡାଉଟ୍ କ୍ଲିୟର ପାଇଁ ଯାହା ଯାହା ଆବଶ୍ୟକ, ସେଇ ଡାଉଟ୍ କ୍ଲିୟର ହେଲେ ସେଇଟା ଯୋଜନ କ୍ଲିୟର ହେଇଗଲା। ଯୋଜନ ସେଥିରେ ଡାଉଟ୍ କ୍ଲିୟର କେମିତି ହେବ ନା, ଠାକୁରଙ୍କର ବାଣୀ ସବୁ ଯାହା ଅଛି ଆଲୋଚନା, ତାକୁ ସବୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଏବଂ ଠାକୁର ନାମଧ୍ୟାନ କରିବାକୁ ପଡ଼ିବ କହିଛନ୍ତି, ନାମଧ୍ୟାନ କରିବାକୁ ପଡ଼ିବ ଏବଂ ସତ୍ସଙ୍ଗ ଯିବାକୁ ପଡ଼ିବ। ଏଇ ତିନିଟା କଣ୍ଟିନ୍ୟୁ କଲେ ଯୋଜନ।
ତାପର ଷ୍ଟେପଟା ଯାଜନ ଆପେ ଆପେ।
ତାପରେ ଅଟୋମେଟିକ୍ ତାଙ୍କ ସମ୍ବନ୍ଧରେ ଜ୍ଞାନ ହେଇଗଲେ ଯାଜନ ଜଣେ ଲୋକ କରିପାରିବ। ଯାଜନ କଲେ ଜଣେ ଲୋକ ଇନଫର୍ମେସନ୍ ପାଇପାରିବ ଠାକୁର ସମ୍ବନ୍ଧରେ। ଏଭଳି ଭାବରେ ଯଦି ଚାଲିବ ସମାଜ, ତାହେଲେ ଅଟୋମେଟିକ୍ ପରିବର୍ତ୍ତନ।
ଯଜନ ଗଲା, ଯାଜନ ଗଲା, ଭାଇ ଇଷ୍ଟବୃତ୍ତି କ'ଣ?
ହଁ, ଇଷ୍ଟବୃତ୍ତିଟା ସବୁଠାରୁ ଜବର ମାଲ, ବହୁତ ବଡ଼ ପ୍ରସଙ୍ଗ ଯେଟା ଆପଣ କହିଲେ ଇଷ୍ଟବୃତ୍ତି। ଏଇ ଧାରଣାଟା ହୁଏତ ଲୋକଙ୍କ ମନରେ ନାହିଁ, କିନ୍ତୁ ପ୍ରକୃତରେ ଇଷ୍ଟବୃତ୍ତିଟା କ'ଣ ସେଇଟା ଜାଣିବା ଦରକାର। ଆପଣ ଗୋଟେ ଗ୍ରେଟ୍ ପ୍ରଶ୍ନ ପଚାରିଦେଲେ ଯେ ଇଷ୍ଟବୃତ୍ତି ହେଉଛି, ଦେଖନ୍ତୁ ଏମିତି ଜିନିଷ ଆପଣ ଜାଣିଥିବେ, ବିନା ପଇସାରେ କ'ଣ ମିଳେ? କିଛି ମିଳେନି। ଆପଣ ଯଦି କିଛି ମିଳେନି, ସମସ୍ତେ ଜାଣିଛନ୍ତି କିଛି ବିନା ପଇସାରେ କିଛି ବସ୍ତୁ ହିଁ ମିଳେନି। ଯେତେବେଳେ ବିନା ପଇସାରେ କିଛି ମିଳେନି, ମନେକର ଆପଣ ଗୋଟେ ଦୋକାନରୁ ଗୋଟେ ଜିନିଷ ଆଣିଲେ, ଗୋଟେ ଘଣ୍ଟାଟେ ଆଣିଲେ, ତାକୁ କହିଲେ ମୁଁ ପରେ ପଇସା ଦେଇଦେବି, ଆପଣ ଦିଅନ୍ତୁ। ସେ ବିଶ୍ୱାସ କରିକି ଆପଣଙ୍କୁ ଦେଇଦେଲା। କିଛି ଦିନ ପରେ ଆପଣ ପଇସା ଦେଇନାହାନ୍ତି, ବହୁତ ଦିନ ପରେ ସେ ଘଣ୍ଟାଟା ଖରାପ ହେଇଗଲା। ତା ପାଖକୁ ଆଉ ଯିବେ କି? ତା ପାଖକୁ ଯିବେନି, କାହିଁକିନା ଆପଣ ସେଠି ବେଇମାନି ହେଇଛନ୍ତି, ସିଏ ଆଉ ସେ ଘଣ୍ଟା ଦେବ ନାହିଁ। ତେଣୁ ଯେତେବେଳେ ଆପଣ ଏଇ ବସ୍ତୁ ମଧ୍ୟରେ ଆପଣ ଯେତିକି ପାଇଛନ୍ତି, ତା ଭିତରେ ଦୁଇଟା ଜିନିଷ ପାଇଛନ୍ତି ଯେଟା ଫ୍ରି, ଆପଣ ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ଗୋଟିଏ ପଇସା ଦେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି, ଆଉ ଗୋଟେ ଟୋଟାଲ୍ ଫାଙ୍କି ଦେଇଛନ୍ତି। ସେ ଦୁଇଟା ଜିନିଷ କ'ଣ ଜାଣିଛନ୍ତି ଆପଣଙ୍କୁ ଦିଆହେଇଛି? ପ୍ରଥମେ ଆପଣଙ୍କୁ ଜନ୍ମ ଦିଆହେଇଛି। ଏ ଯେଉଁ ଜନ୍ମ କିଏ ଦେଇଛନ୍ତି? ବାପା ମା ଦେଇଛନ୍ତି। ଆପଣଙ୍କୁ ଜନ୍ମ ସେ ଦେଇଛନ୍ତି, ତେଣୁ ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ। ବିନା ପଇସାରେ କିଛି ମିଳେନି ଆଜ୍ଞା, ଏଇଟା ଲଜିକ୍ କହୁଛି। ତେଣୁ ଯେହେତୁ ଜନ୍ମ ଦେଇଛନ୍ତି, ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ। କ'ଣ ଦେବେ ନା, ଆପଣଙ୍କୁ ଯେମିତି ସେ କେୟାର ନେଇଛନ୍ତି, ବଡ଼ କରିଛନ୍ତି, ଆପଣ ସେମିତି ତାଙ୍କୁ ଶେଷ ପର୍ଯ୍ୟନ୍ତ କେୟାର ନେବେ। ଏଇଟା ହେଲା ତାଙ୍କ ପ୍ରତି। ଆଉ କେୟାର ନେବା ପରେ ଶେଷ କର୍ମଟା ଆପଣଙ୍କୁ କରିବାକୁ ପଡ଼ିବ ତାଙ୍କର ମୁକ୍ତି ପାଇଁ। ଆପଣଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ତେଣୁ ତାଙ୍କର ମୁକ୍ତି ବା ସେମାନଙ୍କର ଅମରତ୍ୱ ପ୍ରାପ୍ତ କରିବା ସବୁଠାରୁ ବଡ଼ ଜିନିଷ ଏବଂ ସେଇଟା ହିଁ ପିତୃ ଋଣ ଶୁଝିବା ପାଇଁ ଚାହିଁବେ। ଯଦି ଜଣେ ପିତାମାତାଙ୍କୁ ବିଟ୍ରେ କରୁଛି, ସେ ଘରେ ପଡ଼ି ରହି ସଢ଼ି ଜୀବନ ଯାଉଛି, ସେଭଳି ପରିସ୍ଥିତିରେ ସେ ଆତ୍ମା ଯେତେବେଳେ ଏ ଦେହ ଛାଡ଼ିବ, ସେ ଆଉ ଜନ୍ମ ନେଇପାରିବେ ନାହିଁ ଆଜ୍ଞା। ସେଇଟା ସବୁଠାରୁ ବଡ଼ ଦୁଃଖ। କାରଣ କୌଣସି ଜୀବ ବା ମଣିଷ କେହି ତାକୁ ସେ ଆତ୍ମାକୁ ଜନ୍ମ ଦେବେ ନାହିଁ। କାହିଁକି ନା ସେ ପ୍ରଥମେ ସେ ବେଇମାନ କରିଛି, ସେ ବାପା ମାଆଙ୍କୁ ମାନିନି, ତେଣୁ ସେଭଳି ପୁତ୍ରଙ୍କୁ ମୁଁ ଜନ୍ମ ଦେବିନି ବା ଏଇଟା ହିଁ ଲଜିକ୍। ଏବଂ ସେଥିପାଇଁ ସେ ଜନ୍ମ ନେଇପାରିବନି। ଗୋଟେ ଆତ୍ମା ସବୁବେଳେ ଚାହେଁ ଗୋଟେ ଶରୀର ଦରକାର ତାକୁ, ସେ ଛଟପଟ ହେବ ନହେଲେ। ତେଣୁ ସେ ଯେତେବେଳେ ଶରୀର ପାଇବନି, ସେ ଛଟପଟ ହେବ। ସେଥିପାଇଁ ଠାକୁର ବାର ବାର ସେ ପିତାମାତାଙ୍କ ପ୍ରତି ଭଲ ପାଇବା କଥା କହିଛନ୍ତି। ସେଇଟା ହେଉଛି ଆସିବାର ମୂଳ କାରଣ। ପିତାମାତା ହେଉଛନ୍ତି ଜନ୍ମ କରିବାର ମୂଳ କାରଣ। ଯେ ପରମାତ୍ମା ସିନା ପିତାମାତାଙ୍କୁ ପାଇଲେ, ଠିକ୍ ପିତାମାତାଙ୍କୁ ପାଇଲେ ସେ ପ୍ରେରଣ କରିବେ, ଶୁଦ୍ଧାତ୍ମାକୁ ଜନ୍ମ ଦେବେ। ଯଦି ପିତାମାତା ସେ ଠିକ୍ରେ ନ ପାଇବେ, ତାହେଲେ ଜନ୍ମ ଦେଇପାରିବେନି। ତେଣୁ ପିତାମାତା ଠିକ୍ ହେବା ପାଇଁ ବିବାହ ସମ୍ବନ୍ଧରେ ଜ୍ଞାନ ଠାକୁର ଦେଇଛନ୍ତି। ତେଣୁ ସୁବିବାହ ଦ୍ୱାରା କେମିତି ସୁପିତାମାତା ହେବେ, ଇଷ୍ଟ ସମ୍ବନ୍ଧୀୟ ଜ୍ଞାନ ସେମାନଙ୍କ ପାଖରେ ରହିଲେ ସେମାନେ ସେମାନଙ୍କର ମାନେ ଯେଉଁ ଗର୍ଭାଶୟଟା ପବିତ୍ରତା ସୃଷ୍ଟି ହେବ, ସେଇଠି ପରମାତ୍ମା ସେଇଠି ସୁଧାତ୍ମାଙ୍କୁ ଜନ୍ମ ଦେବେ ବା ତାଙ୍କ ଭକ୍ତମାନଙ୍କୁ ଜନ୍ମ ଦେବେ। ସେଥିପାଇଁ ଠାକୁର ବହୁବାର ସେ କାନ୍ଦିଛନ୍ତି ଯେ ଜନ୍ମ ନେଇପାରୁନାହାନ୍ତି ସୁଧାତ୍ମା, ଯେ କି ପିତାମାତା ଠିକ୍ରେ ମିଳୁନାହାନ୍ତି। ସେଥିପାଇଁ ଠାକୁର ଚିନ୍ତିତ, ଆଜି ବି ଚିନ୍ତିତ ଅଛନ୍ତି। ତେଣୁ ସେଇ ପିତାମାତାଙ୍କୁ ତାଙ୍କ ଠିକ୍ କରିବା ପାଇଁ ସେଥିପାଇଁ ଅବିବାହିତମାନଙ୍କୁ ବହୁତ ଦୀକ୍ଷା ଦେବାର ବ୍ୟବସ୍ଥା ଅଛି। ସେଥିପାଇଁ 11 ପ୍ଲସ୍ରୁ ଦୀକ୍ଷା ଦେବାର ବ୍ୟବସ୍ଥା ଅଛି। ସେମାନଙ୍କୁ ଦୀକ୍ଷା ଦେଲେ ସେମାନଙ୍କ ବିବାହ ସମୟରେ ସେମାନଙ୍କୁ ଶୁଦ୍ଧାତ୍ମା ଆସିବେ। ସେଇଭଳି ଭକ୍ତ ହେଇପାରିଲେ ଏଇଟା ସମ୍ଭବ।
ଇଷ୍ଟବୃତ୍ତି କଥା ଆଲୋଚନା କରୁଥିଲେ।
ଇଷ୍ଟବୃତ୍ତି କଥାଟା ଗୋଟେ ଆଲୋଚନା କରୁଥିଲେ। ତ ସେଇ ଇଷ୍ଟବୃତ୍ତି ଆଉ ଗୋଟେ ଜିନିଷ, ଆପଣ ସେଇଟା ଜନ୍ମ ଦେଇଦେଲେ ବା ପିତାମାତା, ଏଇ ଯେଉଁ ଶରୀରଟା ପାଇଲେ, ଏଇ ଯେଉଁ ମଣିଷ ଜନ୍ମଟା ପାଇଲେ, ଆପଣ ତ ଆତ୍ମା, ଆପଣଙ୍କୁ ଯେଉଁ ପରମାତ୍ମା ଯେଉଁ ଏଇ ମଣିଷ ଶରୀରଟା ଚଏସ୍ କରିକି ଦେଲେ, ଏଇ ଯେଉଁ ସୁନ୍ଦର ଶରୀରଟାକୁ ଦେଲେ, ତେଣୁ ସିଏ ଦେଲେ, ତେଣୁ ବିନା ପଇସାରେ କିଛି ମିଳେନି। ସେ ଶରୀରଟା ପାଇଁ ଆପଣ କିଛି ଦେଲେଣି? କିଛି ଦେଇନାହାନ୍ତି। ସେଥିପାଇଁ ଏ ଶରୀରଟା ପାଇଁ ପରମାତ୍ମାକୁ ଦେବାକୁ ପଡ଼ିବ। ଆଉ ପରମାତ୍ମା ପାଇବେ କେମିତି? ନା ସିଏ ସ୍ଥୂଳ ରୂପରେ ଅଛନ୍ତି, ମଣିଷ ରୂପରେ ଅଛନ୍ତି, ମାଗୁଛନ୍ତି, ମୋତେ ଦେ, ତୁ ବେଇମାନ ହନା। ସେଇଥିପାଇଁ ଠାକୁର ହାତ ପତେଇ ମାଗିଛନ୍ତି, ଦ୍ୱାର ଦ୍ୱାରେ ମାଗିଛନ୍ତି ଏବଂ ବାର ବାର କହିଛନ୍ତି ମୋତେ ଦିଅ। ଏବଂ ସାଗର ମେଳାରେ ଭିକାରୀମାନଙ୍କ ଠାରୁ ଠାକୁର ନେଇଛନ୍ତି, ଭିକ୍ଷା ନେଇଛନ୍ତି ଏବଂ ଲୋକ କୁତ୍ସାରଟନା କରିଛନ୍ତି, ଭିକାରୀ ପାଖରୁ ଠାକୁର କାହିଁକି ପଇସା ନେଉଛନ୍ତି? ସେତେବେଳେ ଠାକୁର କହୁଛନ୍ତି, ଦୋରସାଲା ଏମାନଙ୍କ ପରମ ପିତାର ଜମା ଖାତାରେ ଏମାନଙ୍କ ଟଙ୍କା ନାହିଁ, ସେମାନେ ଦେବାକୁ ପଡ଼ିବ। ତେଣୁ ସେ ନିଜେ ଆସିଛନ୍ତି ଦୟାକରି ଲୋକମାନଙ୍କ ମଙ୍ଗଳ ପାଇଁ। ଯିଏ ବୁଝିବ ବୁଝିବ, ଯିଏ ନ ବୁଝିବ ସେଥିପାଇଁ ସେ ନିଜେ ହିଁ ଦେବେ।